ବର୍ଷା ପାଗରେ ଇଚ୍ଛା ହେଲା ଟିକେ ଗରମା ଗରମ ମଟନ୍ ଝୋଳ ଖାଇବାକୁ। ଭାଇ ବଜାର ଯାଇଥିଲା, ଭାଇକୁ କହିଲୁ, ଭାଇ, ଆଇଲା ବେଳେ ଟିକେ ମଟନ୍ ନେଇ ଆସିବୁ ତ। ସିଏ ଆସିଲା ବେଳେ ପାଖାପାଖି 2 କେଜି ମଟନ୍ ନେଇ ଆସିଲା। ଦେଖ, ଏଇଠି ମୁଁ ଭଲ ଭାବେ ଧୋଇକି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ ଟିକେ ଫେଣ୍ଟିକି ରଖିଦେଲି। ଏଠି ଆଳୁ ବି ଅଧା ଅଧି ଭାଜି ଦେଇଛି। ଦେଖ, ଅଧା ଅଧି ମୁଁ ମସଲା ବି କଷି ସାରିଲିଣି। ତେଲ, ଲୁଣ, ହଳଦୀ, ଅଦା, ରସୁଣ, ପିଆଜ ପେଷ୍ଟ ସବୁ ଦେଇ ଏଠି ବଢ଼ିଆ ଭାବେ ଟିକେ କଷି ଦେଇଛି। ଏଠି ଆଳୁ ବି ଅଧା ଛାଙ୍କି ହେଇଗଲାଣି। ଏବେ ମସଲା ବି କଷି ହେଇଗଲାଣି। ତା ସାଙ୍ଗରେ ଦେଇଦେବା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ଟିକେ, ସବୁ ରକମର ପକେଇକି ଏଠି ଟିକେ କୁଡ଼ୁକୁଡ଼ୁ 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 କରିକି କଷିଦେବା। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡଟା ମ ଟିକେ ତରକାରୀଟା ଲାଲ ଲାଲ ଦେଖାଗଲେ ଭଲ ଲାଗିବ ନା, ସେଥିଲାଗି ଟିକେ ପକେଇଦେଲି। ତାକୁ ଟିକେ ଭଲ ଭାବେ କଷିଦେବା। ମସଲାରୁ ତେଲ ଛାଡ଼ିଲା ଯାଏଁ ଆମେ ତାକୁ ଏମିତି ଭଲ ଭାବେ କଷିବା। ତା ସାଙ୍ଗରେ ଲୁଣ ଦେଇ ଦେଇକି ଟିକେ ଆଉ ଟିକେ କଷିଲି। ଏବେ ଆମେ ମଟନ୍ ଦେଇ ଦେଇକି ପୁଣି କଷିବା। ମଟନ୍ଟାକୁ ପୁରା ମୁଁ ସେମିତି କଷେ, ଘୋଡ଼ଣୀ ନ ଦେଇକି, କାହିଁକିନା ତାର ଯେତେବେଳେ ପର୍ଯ୍ୟନ୍ତ ପାଣି ନ ମରିଛି, ଆଇଁଷିଆ ଗନ୍ଧ ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ କଷି ଚାଲିବା ପୁରା ଭଲ ଭାବେ। ଦେଖ, କଷା ହେଇଗଲା ପରେ ମୁଁ ପାଣି ଦେଇଦେଲି, ଗରମା ଗରମ ପାଣି। ଗରମ ପାଣି ପରେ ସେପଟେ ଦେଖ, ମୁଁ ଚିଙ୍ଗୁଡ଼ି ଟିକେ ଫ୍ରାଏ କରିକି ରଖିଛି ମୋ ପାଇଁ, ମଟନ୍ଟା କରିଛି ଘର ପାଇଁ। ମଟନ୍ଟା କେମିତି ହେଇଛି ଟିକେ ଦେଖିଲ। ଓ, ପୁରା ପରଫେକ୍ଟ ସିଝିଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଥିଲା। ସେଥିରେ ମୁଁ ବି ଖାଇଛି, ସମସ୍ତେ ଖାଇଛନ୍ତି, ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ଆଉ ଦେଖ, ଏଇଠି ଖାଇବା ପୁରାପୁରି ରେଡ଼ି ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ। ଆମର ଆଇଁଷ ଖାଇବାକୁ, ଦିଦିର ସାଧା। କେମିତି ହେଇଛି ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓ, ଏଇ ଖାଇବାକୁ ଦେଖିଲେ ବି ଲୋଭ ଲାଗୁଛି।